ପଲସାପାଲି ଗାଁରେ ଅଦ୍ଭୁତ ଚମତ୍କାର ବଇଲ ଆସୁଛି, 33 କୋଟି ଦେବାଦେବୀଙ୍କର ବଇଲ। ବହୁତ ଲୋକ ଜମା ହେଉଛନ୍ ପଲସାପାଲି ଗାଁରେ। ପାର୍ବତୀ ଦେବୀଙ୍କର ବଇଲ ଆଇଲେ ସୋମବାର ଦିନେ ଲୋକ ନିଜର ହାର ଗୁହାରି ଦୁଃଖ ସୁଖ ଜଣାବାର୍ ଲାଗି ଧାଇଁ ଆସୁଛନ୍ ପଲସାପାଲି ଗାଁକେ। ଆମର୍ ଚ୍ୟାନେଲ୍ କେବେ ବି ଅନ୍ଧବିଶ୍ୱାସକେ ପ୍ରଶ୍ରୟ ନାଇଁ ଦିଏ, କିନ୍ତୁ ଯେନ୍ ପ୍ରକାରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଭରସାଟା ରହିଛି ଆଉ ଯେନ୍ ଲୋକମାନେ ଇ ଜାଗାକେ ଆସିକରି ଟିକେ ଭଲ୍ ହେଇକରି ଯାଇଛନ୍, ସେ ଲୋକମାନଙ୍କର କାହାଣୀକେ ଏଜ୍ ଆମେ ଆପଣମାନକେ ଦେଖାଉଛୁ। ସବୁ ସୋମବାର ଦିନ ସନ୍ଧ୍ୟା ସମୟାତି ଏଇ ଜାଗାରେ ପୂଜାଟା ହେସି ଆଉ ଇ ପୂଜା ଦେଖବାର୍ ଲାଗି ଅନେକ ଦୁରିଆରୁ ବି ଭକ୍ତମାନେ ଆସିକରି ଜମା ହେସନ୍ ଆଉ ଭଗବାନକେ ଦର୍ଶନ କରସନ୍। ବଢ଼ିଆ ବିଚିତ୍ର ଲାଗୁଥିସି ଇ ଜାଗାର ପୂଜାଟା। ଭକ୍ତମାନେ କାଣା କହୁଛନ୍, ଆସୁନ୍ ଟିକେ ପଚରାମା।
କାହିଁ ହେଇଥିଲା ଏଟା ବାବୁ? କାଣା ହେଇଥିଲା?
ଏ ଗୋଡ଼ ହାତ ଛଟପଟ କରେ, ମୁଡ କାନ ସବୁ ପିଟା ବେଲେ ହେଥିର୍ ବାବା ଲାଗି ଆଣିଥିଲୁ, କହିଲେ ଜାଣିଲୁ ହେଲିକି।
ଆଜକା ହେଇଥିଲ?
ନାଇଁ, ଆଗୁ ବି 3 ଥର ହେଇଥିଲୁ, 3 ଦିନ ହେଇଥିଲୁ, ଲଗାତାର ହେଇଥିଲୁ।
ଇହାଦେ କେନ୍ତା କରୁଛେ ଛୁଆ?
ଇହାଦେ ଭଲ ଅଛି।
ଭଲ ଅଛି।
ହୁଁ।
ଆପଣ କେନ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଇଁ ଏଇଟା ଆମର୍ ବାବୁ ମୁଡ଼ ଚିଉଛେ, ଗୋଡ଼ ଚିଉଛେ ବୋଲିକରି କହୁଥିଲା ଯେ ଜଣେ କହେଲା ପଲସାପାଲିକେ ନଉ ବୋଲିକରି କହେଲା ବେଲେ ବୀର ବଲସନ୍। ତାର୍ ସାଙ୍ଗେ ଆମେ ବେଲବୁଡ଼ିଆ ଯଉଁ ବୋଇଲୁ, କହିଲୁ, ଆନଲୁ, ଇନ ଦେଖାଲୁ ଯେ ବହୁତ ବଢ଼ିଆ ଛାଡ଼ୁଛେ। ତାମାନେ ବୁଢ଼ୀ ଇଟା ବନେଇଛନ୍ ଆଉ ବର ବି ପେଇଛନ୍ ବେଲେ ଆମେ ଇ ହିସାବେ ଆନିଛୁଁ ଆରୁ ଦେଖେଇଛି, ଆମର୍ଟା ତ ଠିକ୍ ଛାଡ଼ିଛେ ଆଜ୍ଞା।
ଆଗରୁ ଆସିଥିଲେ କେଁ?
ହଁ, ଆଗରୁ ଦୁଇଥର ଆଣିଥିଲୁ।
ଏଇଟା ଫେର୍ ଆଇଛନ୍?
3 ନମ୍ବର ଥର ଆସିଛୁ।
ଏନ୍ତା ସୋମବାର ଦିନ ଆସିଥିଲେ?
ହଁ, ଏନ୍ତା ସୋମବାର ଦିନ ଆସିଥିଲୁ ଆଜ୍ଞା।
କାଣା ପ୍ରକୃତରେ କାଣା ହେଇଥିଲା ଛୁଆକେ?
ପେସେଣ୍ଟ ପ୍ରକୃତରେ।
କେନ୍ତା କହୁଥିଲା ସେ ଛୁଆ?
ମୁଡ୍ ତାମାନେ ଚିଉଛେ ବୋଲୁଥିଲା, ଛଟକୁଥିଲା ଓ ଗୋଡ଼ ଚିଉଛେ ବୋଲୁଥିଲା ଆଉ ଛଟକୁଥିଲା ଆଉ ମୁଡ଼ା ପରିଆ ବାନ୍ଧୁ କଷିକରି ଫେର୍ ବି ନି ଛାଡ଼ି।
ଇହାଦେ କେନ୍ତା ହେଇছে ସେ ଛୁଆ?
ଇହା ଭଲ୍ ଅଛେ, ଇନକେ ଆନୁ ପଲସାପାଲିକେ ଆନିଛୁ ବୋଲିକରି।
ଇନ କାଣା କଲେ?
ଇନ ପୂଜା ପାଠ କରି କରି ତାକର୍ ନ ମତା ଫୁକା ଝେରା କଲୁ ଆଉ ଭଲ୍ ହେବା ବୋଲିକରି ଦେଖାଲୁ ବେଲେ ଭଲ୍ ହେଇଛି।
ଏଟା ଫେର୍ ଆଜକା ଫେର୍ ଆଇଛନ୍?
ହଁ, ଆଜକା ଫେର୍ ଆସିଛୁ। ତାମାନେ ଛାଡ଼ଲା ଭଲ୍ ହିସାବେ ବୋଲିକରି ଫେର୍ ଥରେ ପକେଇ ଦଉଁ, କ୍ଲିୟର୍ ହେଇଯିବା ବୋଲିକରି ଆସିଛୁ। ଆମର୍ ଟା ବହୁତ କାମ ଦେଲା। ଆମେ
ଆପଣ କେନ ଆସିଥିଲେ? ଗାଁ ନାନୀ କହିଲେ?
ଆମେ ଖଲିଆମୁଡ଼ାନୁ ଆସିଥିଲୁ।
କେନ୍ ଖଲିଆମୁଡ଼ା?
ଆମର୍ ଇ ପଲସାପାଲି ତାମାନେ ଜ୍ଞାନ ପଞ୍ଚାୟତ, ପଲସାପାଲି ପୋଷ୍ଟ ଅଫିସ।
ଜ୍ଞାନ ପାଖର ଖଲିଆମୁଡ଼ା। ଓହୋ, ହଁ।
ଯେନ୍ଟା ଆମେ ସେଠି ଆସିଥିଲୁ।
ଯେତେବେଲେ ବଇଲ ହେଇଥିସି ସେ ସମୟାତି ଯେତ୍କି ବି ରୋଗୀ ଥିସନ୍, ଯେତ୍କି ବି ଦୁଃଖେ ଥିସନ୍, ଯେନ୍ମାନେ ଗୁହାରି କରବାର୍ ଲାଗି ଆସିଥିସନ୍, ସମସ୍ତଙ୍କୁ ତାର୍ ଉପାୟଟା ବତାଏସି। ଆର୍ କେନ୍ତା ବତାଏସି ଆପଣମାନେ ଦେଖିପାରୁଥିବେ।
ଆପଣ କେନୁ ଆସିଥିଲେ ଆଜ୍ଞା?
ମାଝିପାଲିର।
କେତେ ଥର ଆଇଲେନ ଏଇ ପଲସାପାଲିକେ?
ଏଇଟା 3 ନମ୍ବର ଥର ଏଇଟା।
ଆଗରୁ କାହିଁରେ ଆସିଥିଲେ?
ଆଗରୁ ଗୋଟେ ମୋର ବହ ଗୋଟେ ଥିଲା, 4-5 ଜାଗା ଦେଖାନ, କୌଣସି କାର୍ଯ୍ୟକାରୀ ନାଇଁ କଲା।
କାଣା ହେଇଥିଲା ଆପଣଙ୍କର ବହକେ? କାଣା ହେଇଥିଲା?
ଖୁନ୍ ହେଇଯାଇଥିଲା।
ଖୁନ୍ ହେଇଯାଇଥିଲା।
ହଁ, ବୋଇଲେ ଏ ଜାଗା ଆସିକି ଆମେ ବହୁତ ମାନେ ଭଲ ହେଇକି ଗଲୁ ଆର୍ ଆମେ ଖୁସିରେ ତାଙ୍କର ବିଶ୍ୱାସ କରିକି ଆମେ ଆଶା କରି ରହିଛୁ। ବର୍ତ୍ତମାନ ଫେର୍ ଗୋଟେ ମୋର ଭାଇ ବି ଆଣିଛେ।
ହଁ, କାଣା ହେଇଛନ୍ ତାହାକୁ?
ମୋର ଭାଇ ଟିକେ କେନ ହିଟି ପଡ଼ିଥିଲେ। ବୋଲେ ତାଙ୍କର ଆଁଖଟା ନାଇଁ ଦିଶବାର, ଦୁଇ ଆଁଖଟା।
ହଁ ହଁ
ତେଣୁକରି ଫେର୍ ଆଜ ସମାଧି ବୋଲିକରି ମୋର ଭାଇଟା ଆଣିଛେ।
କେତେବେଲୁ ଆଇଲେନ?
ଏଇଟା ଆମେ ବାହାରିନୁ 8 ବାଜି ବାହାରି ଗଲୁ।
8 ବଜେ ବେଲେ ସକାଳ ସନ୍ଧ୍ୟାରେ?
ହଁ, ସନ୍ଧ୍ୟାରେ। ଖାଇ ପିଇକରି।
ଖାଇ ପିଇକରି ବାହାରିଛନ୍?
ହଁ, ଖାଇ ପିଇକରି।
ହଁ, କାଣା ବିଶ୍ୱାସଟା ଅଛେ ଇନ?
ଇନ ବିଶ୍ୱାସଟା ଆମେ ଆଶା କରୁଛୁ ଯେ ଇନ ଭଲ୍ କି ଛାଡ଼ବା ବୋଲିକି ଆମେ ଆଶା କରୁଛୁ ଆଉ ଭଲ୍ ଦେଖବା ବୋଲି ଆଶା କରୁଛୁ।
ଯେନ୍ମାନେ ଆମର ଦର୍ଶକମାନେ ଦେଖୁଛନ୍ ଏ ଭିଡ଼ିଓ, ତାହାକୁ କାଣା କହିବାର୍ ଲାଗି ଚାହିଁବେ?
ହଁ। ଆମେ ଅମକା ଜାଗାରେ ଭଲ ହେଲୁ ବୋଲିକି ଆପଣଙ୍କୁ ସମସ୍ତଙ୍କୁ ଜଣାବାର ଅଛି।
ମାନେ ଏଇ ପଲସାପାଲିରେ ଭଲ ହେଲା, ଭଲ ହେଲୁ ବୋଲିକିରି
ଆପଣଙ୍କୁ ଜଣାବାର ଅଛି।
ସମସ୍ତଙ୍କୁ ଜଣାବାର ଅଛି।
ଜଣାବାର ଅଛି।
ଆଚ୍ଛା, ଯେନ୍ମାନେ ଏଇ ପ୍ରକାର ଅସୁବିଧା ହଁ।
ହେଇଛନ୍ କିମ୍ବା ଗାଁରେ ବି ଯେତିକି ଲୋକ ଭେଟମୁ, ଏ ପ୍ରକାରରେ ଆମର ହେଇଥିଲା, ଭଲ ହେଲା ବୋଲିକି ଆମେ ଜଣାମୁ।
ହୁଁ। ହୁଁ।
ଗାଁ ନାଁକେ ଆମେ ପଲସାପାଲି ବୋଲିକି ଜଣାମୁ।
ଯେନ୍ମାନେ ବି ଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍, ନିହାତି ଯଦି ଇ ପ୍ରକାର ଅସୁବିଧା ଅଛି ଆଉ ବିଶ୍ୱାସଟା କରୁଛନ୍,
ଘରେ କାଣା ଅଛି ପହିଲା କହ ମା, ଘରେ କାଣା ହୁଁ।
ଅଛେ ଆଉ ଗୋଟେ ଅଛେ ବୋଲିକରି ତାର୍ ପରିବାର ସଂସାର।
ତ ପଳେଇ ଆସୁନ୍ ପଲସାପାଲି ଗାଁକେ ଆଉ ନିଜର ଗୁହାରି ଜଣେଇ କରି ଯାଉନ୍।
ଯେନୁ ଦେଖେ ବୋଇଲେ ବି ମଉଲି ହଉଛି ତିନିଟା ବୋଲୁଛନ୍।
ଗୋଟେ ଅଛେ,
ହୁଁ।
ଘରେ ତ ନାଇଁ ନ ହେଲା ତାର୍ ଘରକେ ପ୍ରବେଶ କରୁଛେ ବୋଲିକି ପଠଉଛେ ବୋଲିକି ସେଟା ତାର୍ ଘରେ ରହିଯାଉଛେ।
ହୁଁ।
ଆଉ ଗୋଟେ ହସ୍ତୀଟେ ଅଛେ।
ହୁଁ, ଏଟା ବି ଏଇଟା କହିଦେଲା ଆରୁ ସରୁ ପିଲା କି ଛୁଆ ପିଲା ହେବା, ଛୁଆ ପିଲା
ସେଥିର୍ଲାଗି ନାଇଁ ହେଇପାରେ ଜାନ।
ହୁଁ।
ସେଥିର୍ଲାଗି ନାଇଁ ହେଇପାର। ତାର୍ ଘର, ତାର୍ ଘର।
ଯେ ସେ ପଲାଲାନ ଯେ।
ଆପଣମାନକେ ପଲସାପାଲି ଗାଁରେ ହେଉଥିବାର ପୂଜା ଆଉ ବଇଲ ବିଷୟରେ ଆଜ୍ ଦେଖାଉଥିଲୁ। ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ। ଜୁହାର, ଜୟ ମା ସମଲେଇ।